ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନ୍ନା କୁମାର, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି 6 ଅଗଷ୍ଟ, ଗୁରୁବାର। ଆଜି ରହିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭତ୍ତା ଟଙ୍କା, ରାସନ କାର୍ଡ, ବନ୍ୟାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ସହିତ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍ କ'ଣ ରହିଛି। ପ୍ରଥମ ଖବର, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନାରେ ଯୋଡ଼ାଗଲା ନୂଆ କର୍କଟ ଚିକିତ୍ସା ପ୍ୟାକେଜ। ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 91ଟି ନୂଆ କ୍ୟାନ୍ସର ଚିକିତ୍ସା ପ୍ୟାକେଜ ସାମିଲ କରାଯାଇଛି। ଏହାପରେ ମୋଟ ଚିକିତ୍ସା ପ୍ୟାକେଜ 2254କୁ ବୃଦ୍ଧି ପାଇଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ସର୍ଜରୀ, କେମୋଥେରାପି, ରେଡିଏସନ ସହିତ ବିଭିନ୍ନ କର୍କଟ ଚିକିତ୍ସାର ସୁବିଧା ପାଇପାରିବେ। ସରକାର 2026-27 ବଜେଟରେ କ୍ୟାନ୍ସର ଚିକିତ୍ସା ପାଇଁକି 311 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ଅର୍ଥ ସଚେତନତା କାର୍ଯ୍ୟକ୍ରମ, ମାଗଣା ଯାତାୟାତ, ଉନ୍ନତ ଚିକିତ୍ସା ସେବାରେ ଖର୍ଚ୍ଚ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଯୋଗ୍ୟ ରୋଗୀମାନେ ମଧ୍ୟ ଆର୍ଥିକ ବୋଝରୁ ଋଣମୁକ୍ତ ଏବଂ ମାଗଣା ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବର, ବନ୍ୟାଠାରୁ ଅଧିକ ଘାତକ ବଜ୍ରପାତ, 3 ଦିନରେ ଗଲାଣି 10 ଜଣଙ୍କର ଜୀବନ। ଓଡ଼ିଶାରେ ବନ୍ୟାରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 3 ଦିନରେ ବଜ୍ରପାତରେ 10 ଜଣଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଚାଷୀ, ଯେଉଁମାନେ ବିଲରେ କାମ କରୁଥିଲେ। ବଜ୍ରପାତ ମୃତ କମାଇବା ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ ଜିଲ୍ଲାରେ ସାଇରନ୍ ବ୍ୟବସ୍ଥା ଲାଗିବ। ପାଣିପାଗ ସତର୍କ ସୂଚନା ଦେଲେ ସାଇରନ୍ ବାଜିବ, ଲୋକେ ସଚେତନ ରହିବେ। ବିଶେଷଜ୍ଞଙ୍କ ମତରେ ବର୍ଷା ସମୟରେ ଅପରାହ୍ନ 2ଟାରୁ 7ଟା ମଧ୍ୟରେ ବଜ୍ରପାତ ବିପଦ ଅଧିକ ଥାଏ। ତେଣୁ ଏହି ସମୟରେ ବିଲ, ଗଛ ତଳେ, ଖୋଲା ସ୍ଥାନରେ ନ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଚାଷୀମାନେ ସକାଳ ସମୟରେ ଚାଷ କାମ କରିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷିବ, ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସତର୍କତା। ଆଜି ଉତ୍ତର ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ, ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ହୋଇପାରେ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ମାମଲା, ମନୋଜ ପାଢ଼ୀକୁ ସର୍ତ୍ତମୂଳକ ଜାମିନ। ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ହୋଇଥିବା ଏସ୍ସିଇଆରଟି ନିଲମ୍ବିତ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀକୁ ସ୍ୱତନ୍ତ୍ର କଟକ ଏସ୍ସି ଏସ୍ଟି କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଏହି ମାମଲାରେ ଜୁଲାଇ 14 ତାରିଖରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ହୋଇଥିବା ଅଭିଯୋଗରେ ତାଙ୍କ ସହିତ ପାଞ୍ଚ ଜଣଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। କ୍ରାଇମବ୍ରାଞ୍ଚର ଅଭିଯୋଗ ଅନୁସାରେ ମନୋଜ ପାଢ଼ୀ ପାଠ୍ୟପୁସ୍ତକର ପାଣ୍ଡୁଲିପିକୁ ଭଲ ଭାବେ ଯାଞ୍ଚ ନକରି ମୁଦ୍ରଣ ପାଇଁକି ପଠାଇଥିଲେ, ଯାହାଫଳରେ ପୁସ୍ତକରେ ତ୍ରୁଟି ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସିକୁ 2 ବର୍ଷ, ଏବେ ବି 10 ଲକ୍ଷରୁ ଅଧିକ ହିତାଧିକାରୀ ଯାଞ୍ଚ ବାକି। ରାସନ କାର୍ଡ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିବା ବର୍ଷେ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ହୋଇନାହିଁ। ସରକାର ଆରମ୍ଭରେ ବହୁ ସଂଖ୍ୟକ ଜାଲ କାର୍ଡ ଭୂତ ହିତାଧିକାରୀ ଚିହ୍ନଟ କରିକି ସବୁ ରଦ୍ଦ କରିଥିଲେ। ସରକାର ଯୋଜନାରେ ସେମାନେ ମଧ୍ୟ ବାଦ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା 3 କୋଟି 17 ଲକ୍ଷ ହିତାଧିକାରୀ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ବେଳେ 10 ଲକ୍ଷ ଲୋକଙ୍କର ଯାଞ୍ଚ ଏବେ ବି ବାକି ଅଛି। ସେମାନେ ପ୍ରକୃତ ହିତାଧିକାରୀ ଅଛନ୍ତି କି ନାହାନ୍ତି, ସେ ନେଇକି ତଦନ୍ତ ଚାଲିଛି। ଯୋଗାଣ ବିଭାଗ କହିଛନ୍ତି ଯେ ସରକାର ଇ କେୱାଇସି ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନଥିବାରୁ ଏହି ପ୍ରକ୍ରିୟା ଏବେ ବି ଚାଲିଛି। ଏବେ ବି ଚାହିଁଲେ ଇ କେୱାଇସି କରିପାରିବେ, ରାସନ କାର୍ଡ ଆକ୍ଟିଭ କରିପାରିବେ, ସରକାର ସହାୟତାଠୁ ଆରମ୍ଭ କରି ରାସନ ମଧ୍ୟ ପାଇପାରିବେ। ସେପଟେ ରାସନ କାର୍ଡରେ 1000 ଟଙ୍କା ମିଳୁଛି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଇନକମ୍ ଜିରୋ, କେନ୍ଦ୍ର ସରକାର ତରଫରୁ ମଧ୍ୟ ମିଳୁଛି। ନୂଆ ରାସନ କାର୍ଡ ପାଇଁ ଆବେଦନ କଲେ ଯୋଗ୍ୟ ହିତାଧିକାରୀ ଥିଲେ ଏକ ମାସ ଭିତରେ ରାସନ କାର୍ଡ ସରକାର ଦେବେ। ପରବର୍ତ୍ତୀ ଖବର, ଜନ୍ମ ମୃତ୍ୟୁ ପ୍ରମାଣପତ୍ରର ନୂଆ ନିୟମ, ଘରେ ବସି କରିପାରିବେ ଅନଲାଇନ ଆବେଦନ, ମେଡିକାଲକୁ ଆଉ ଯିବାକୁ ପଡ଼ିବ ନାହିଁ। ଜନ୍ମ ମୃତ୍ୟୁ ପ୍ରମାଣ ପାଇଁ ନୂଆ ପରିବର୍ତ୍ତନ ଆସିଛି। ଏବେ ଘରେ ବସି ମୋବାଇଲ ବା କମ୍ପ୍ୟୁଟର ବା ସିଆର୍ଏସ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ ଆବେଦନ କରିପାରିବେ। ନୂଆ ନିୟମ ଅନୁସାରେ ଜନ୍ମ ବା ମୃତ୍ୟୁର 2 ବର୍ଷରୁ ଅଧିକ ସମୟ ବିତିଲେ ପଞ୍ଜୀକରଣ ପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅନୁମତି ନେବା ବାଧ୍ୟତାମୂଳକ ହେବ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ରକୁ ରୋକିବା, ପଞ୍ଜୀକରଣକୁ ପ୍ରକ୍ରିୟା ସ୍ୱଚ୍ଛ କରିବା। ତେଣୁ ଅନଲାଇନରେ ହେଉଛି। ତେଣୁ ଜନ୍ମ କିମ୍ବା ମୃତ୍ୟୁ ଘଟିବା ପରେ ସମ୍ଭବ ହେଲେ 21 ଦିନ ଭିତରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲକୁ ନେଇକି ବିବାଦରେ ନୂଆ ମୋଡ଼, ଏସ୍ଆଇଏମ୍ ପଛକୁ ନେଲା ଚିଠି। ଇ-20 ପେଟ୍ରୋଲ ଯୋଗୁଁ ଗାଡ଼ିର ପାର୍ଟସ ନଷ୍ଟ ହେବା ଆଶଙ୍କା ନେଇ ଚିନ୍ତା ପ୍ରକାଶ କରିଥିଲା ଏସ୍ଆଇଏମ୍। ଏହା ପୂର୍ବରୁ ଚିଠିର ପ୍ରତ୍ୟାହାର କରିଛି। ଏସ୍ଆଇଏମ୍ କହିଛି ଯେ ଏହି ପ୍ରସଙ୍ଗ ଅନେକ ତଥ୍ୟ, ବ୍ୟାପକ ଯାଞ୍ଚ ଆବଶ୍ୟକ। ସେଥିପାଇଁ ବର୍ତ୍ତମାନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଏପଟେ କେନ୍ଦ୍ର ସରକାର ତେଲ କମ୍ପାନୀ ଇନ୍ଧନ ଗୁଣବତ୍ତା କଡ଼ା ଉପରେ ନଜର ରଖିଛନ୍ତି। ପେଟ୍ରୋଲରେ ଫ୍ଲୋରାଇଡ୍, ସଲଫର ମାତ୍ରା ନିୟନ୍ତ୍ରଣର ଦେଶର ପେଟ୍ରୋଲ ପମ୍ପଗୁଡ଼ିକର ନିୟମିତ ଯାଞ୍ଚ କରାଯିବ। ତା ସହିତ E20 petrol ପକାଇଲେ ଗାଡ଼ି ହଠାତ୍ ଖରାପ ହେଉଛି କି ନାହିଁ, ସେ ନେଇକି ମଧ୍ୟ ଯାଞ୍ଚ ହେବ। ପରବର୍ତ୍ତୀ ଖବର ଆସୁଛି ପ୍ଲାଷ୍ଟିକ ନୋଟ। କେବେଠାରୁ ଆସିବ 10, 20 ଟଙ୍କିଆ ନୂଆ ନୋଟ? ଆରବିଆଇ ଦେଲା ବଡ଼ ସଂକେତ। ଦେଶର ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ, ପଲିମର ନୋଟ ଚଳାଚଳ ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ସୂଚନା ଦେଇଛନ୍ତି, ପ୍ଲାଷ୍ଟିକ ନୋଟର ପରୀକ୍ଷାମୂଳକ ପ୍ରକ୍ରିୟା ଚାଲିଛି। ସବୁକିଛି ଠିକ୍ ରହିଲେ 2027-28 ସୁଦ୍ଧା ଆରମ୍ଭ ହୋଇଯିବ 10ରୁ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ। ତେବେ 2 ବିଲିୟନ ପଲିମର ନୋଟ ଛପା କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏଥିପାଇଁ ବର୍ତ୍ତମାନ କାଗଜ ବନ୍ଦ ହେବ ନାହିଁ, କାଗଜ ପଲିମର ଉଭୟ ଚାଲିବ। ଆରବିଆଇ କହିଛି, ପଲିମର ନୋଟ ସାଧାରଣତଃ କାଗଜ ନୋଟ ତୁଳନାରେ 2ରୁ 4 ଗୁଣା ଅଧିକ ସମୟ ପର୍ଯ୍ୟନ୍ତ ଟିକିଥାଏ। ବିଶେଷ କରି 10ରୁ 20 ଟଙ୍କିଆ ନୋଟ ବାରମ୍ବାର ବ୍ୟବହାର ହେଉଥିବା ଯୋଗୁଁ ଶୀଘ୍ର ଖରାପ ହୋଇଯାଇଥାଏ। ସେଥିପାଇଁ ନୂଆ ବ୍ୟବସ୍ଥା ଅଣାଯାଉଛି। ଦେଶବ୍ୟାପୀ ଚଳାଚଳ ହେଉଥିବା ଭାରତର ଜଳବାୟୁ ପରିବେଶ ବ୍ୟାଙ୍କିଂ ବ୍ୟବସ୍ଥାରେ ଏହି ନୋଟ ପ୍ରଭାବଶାଳୀ ବୋଲି କୁହାଯାଉଛି। ପ୍ରଥମେ ଏଇଟା ପାଇଲଟ ପ୍ରୋଜେକ୍ଟରେ ଚାଲିବ। ଯଦି ଭଲ ଚାଲିଲା, ଆଗକୁ ମଧ୍ୟ 500 ଟଙ୍କିଆ ମଧ୍ୟ ନୋଟ ଆସିପାରେ। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ଋଣ ରିହାତି, ନୂଆ ବିହନ ବ୍ୟବସ୍ଥା। ବନ୍ୟା କ୍ଷତିଗ୍ରସ୍ତ ଚାଷୀକୁ ସରକାର ବିଭିନ୍ନ ପ୍ରକାର ସହାୟତା ଯୋଜନା କରୁଛନ୍ତି। କ୍ଷତିର ଆକଳନ ପରେ ଯୋଗ୍ୟ ଚାଷୀକୁ ସରକାର ନିୟମ ଅନୁଯାୟୀ ଆର୍ଥିକ ସହାୟତା, ବିହନ, କୃଷି ସାମଗ୍ରୀ, ପୁନଃ ଚାଷ ପାଇଁ ସହଯୋଗ ମିଳିବ। ଯେଉଁ ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ନୂଆ ବିହନ ଯୋଗାଇ ଦେବ। ତା ସହିତ ମଧ୍ୟ ଯେଉଁମାନଙ୍କର ଘରଦ୍ୱାର ନଷ୍ଟ ହୋଇଛି, ତାଙ୍କୁ 1,20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା ବୃଦ୍ଧଙ୍କୁ ମିଳିବ ବଢ଼ି ଭତ୍ତା। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500। ସାମାଜିକ ସୁରକ୍ଷା ଯୋଜନାରେ ଯୋଗ୍ୟ ବୃଦ୍ଧ, ଭିନ୍ନକ୍ଷମ, ଅନ୍ୟାନ୍ୟ ହିତାଧିକାରୀଙ୍କୁ ସରକାର ନୂଆ ବ୍ୟବସ୍ଥା ଆଣୁଛନ୍ତି। ସରକାର ଘୋଷଣା ଅନୁସାରେ 80 ବୟସର ବୟସ୍କ ହିତାଧିକାରୀଙ୍କୁ 3500 ମିଳିବ ପେନସନ। ଅନ୍ୟ ଯୋଗ୍ୟ ବର୍ଗ ହିତାଧିକାରୀଙ୍କୁ ସଂଶୋଧିତ ହାରର ଭତ୍ତା ପାଇବେ। ଏଥିସହିତ 4 ଲକ୍ଷ ନୂଆ ହିତାଧିକାରୀ ଯୋଜନାରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ମିଳିବ ଭତ୍ତା। କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ମିଳିବ। ଖବର, ପିଏମ୍ ଆବାସରେ ଘର ପାଇଁ ମିଳିବ ସହାୟତା। ଯୋଗ୍ୟ ପରିବାରଙ୍କ ପାଇଁ ବଡ଼ ସୁଯୋଗ। ପକ୍କା ଘର ନଥିବା ଯୋଗ୍ୟ ପରିବାର ପାଇଁ ପିଏମ୍ ଆବାସ ଯୋଜନାରେ ସହାୟତା ଜାରି ରହିଛି। ଯୋଗ୍ୟ ହିତାଧିକାରୀଙ୍କ ନାମ ସର୍ଭେ ତାଲିକାରେ ଥିଲେ ସରକାର ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ତେବେ 1 ଲକ୍ଷରୁ 1,70,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆବେଦନ ନିଜ ପଞ୍ଚାୟତର ବ୍ଲକ କାର୍ଯ୍ୟାଳୟରେ ନେଇ ଯାଞ୍ଚ କରିବେ। ସରକାରଙ୍କ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ କାମ କରୁଛନ୍ତି। ସେଇଭଳି ପରବର୍ତ୍ତୀ ଖବର ଅଛି, ଏସ୍ଏଚଜି ମହିଳାଙ୍କ ପାଇଁ ବଡ଼ ଉପହାର, କମ୍ ସୁଧରେ ଋଣ ଏବଂ ନୂଆ ସହାୟତା। ବେଳେବେଳେ ଓଡ଼ିଶା ସରକାର ଏବେ ଘୋଷଣା କରିଛନ୍ତି ମଧ୍ୟ ସୁଧ ମିଳିବ ନାହିଁ, ମାନେ ସୁଧ ମୁକ୍ତ ଋଣ ଦିଆଯିବ, ସୁଧ ଟୋଟାଲ ନିଆଯିବ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜି ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା ଚଳାଇଛନ୍ତି। ଯୋଗ୍ୟ ଏସ୍ଏଚଜି ଗୋଷ୍ଠୀମାନଙ୍କୁ କମ୍ ସୁଧରେ ଋଣ, ତା ସହିତ କିଛି ଋଣରେ ମଧ୍ୟ ସୁଧ ମାପ ଅଛି। ଉଦ୍ୟୋଗପତିଙ୍କୁ ସହାୟତା ଦେବେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ପ୍ୟାକେଜ ଘୋଷଣା ଆଗରୁ କରାଯାଇଥିଲା। କିନ୍ତୁ ଏବେ ସରକାର ଗୋଟେ ଘୋଷଣା କରିଛନ୍ତି, ନିୟମ ପରିବର୍ତ୍ତନ କରିଛନ୍ତି, ଋଣମୁକ୍ତ ସୁଧ। ଯେଉଁ ଋଣ ନେବେ ତାର ସୁଧ ଆଉ ଟଙ୍କାଟେ ପଇଠ କରିବା ପାଇଁ ପଡ଼ିବ ନାହିଁ, ଯାହାଫଳରେ ସବୁ ମହିଳାମାନେ ଲକ୍ଷପତିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, 2030 ସୁଦ୍ଧା 11 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତା ହାସଲ ରଖାଯାଇଛି। ସେ କହିଛନ୍ତି, ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ, ଶକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେଉଛି। ଭୁବନେଶ୍ୱରରେ ଆୟୋଜିତ ଏନର୍ଜାଇଜ ଏମ୍ପାୟାର ଇଷ୍ଟ 3ରେ ଏବେ କହିଛନ୍ତି, ପୂର୍ବ ଭାରତର କେନ୍ଦ୍ରସ୍ଥଳରେ ଥିବା ଓଡ଼ିଶା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ ଉପକରଣ ନିର୍ମାଣ ପାଇଁ ଆଦର୍ଶ ସ୍ଥାନ। ଏଠାରେ ଶିଳ୍ପ ସ୍ଥାପନ କରୁଥିବା କମ୍ପାନୀମାନେ ପରିବହନ, ରପ୍ତାନୀ ଏବଂ ଭିତ୍ତିଭୂମି କ୍ଷେତ୍ରରେ ବିଶେଷ ସୁବିଧା ପାଇପାରିବେ। ସେଥିପାଇଁ ନିବେଶକଙ୍କୁ ଓଡ଼ିଶାର ଶିଳ୍ପ ସ୍ଥାପନ କରିବା ପାଇଁ ଆହ୍ୱାନ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ବନ୍ୟା ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସହାୟତା ଏବଂ 7 ଦିନ ଭିତରେ ବିହନ ଯୋଗାଣ ପ୍ରତିଶ୍ରୁତି। ସାଳନ୍ଦୀ ବୈତରଣୀ ନଦୀରେ ବନ୍ୟାରେ ଭଦ୍ରକ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏହି ପରିସ୍ଥିତି ସମୀକ୍ଷା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଜିଲ୍ଲା ଗସ୍ତ କରି ବନ୍ୟା ପ୍ରଭାବିତ ଡିହିଡ଼ି, ଗୋବିନ୍ଦପୁର, ବାସପୁର ପଞ୍ଚାୟତ ଅଞ୍ଚଳ ବୁଲିଥିଲେ। ସେ ବନ୍ୟା ପୀଡ଼ିତଙ୍କ ସମାଲୋଚନା କରି ସରକାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆ ବୋଲି କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକର 6ଟି ବ୍ଲକ, 126ଟି ପଞ୍ଚାୟତ, 3ଟି ସହରାଞ୍ଚଳ, 503 ଗାଁ ପ୍ରଭାବିତ ହୋଇଛି। ପ୍ରଥମେ 346 କେନ୍ଦ୍ରରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ଜଳ କମିଥିବାରୁ ଅଧିକାଂଶ ଘରକୁ ମଧ୍ୟ 29ଟି କେନ୍ଦ୍ରରେ ଖାଦ୍ୟ ବଣ୍ଟନ ଚାଲିଛି। ଏବେ କୁହାଯାଉଛି ଯେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ଯାହାର ଘରଦ୍ୱାର ଭାଙ୍ଗିଛି, ସବୁକିଛି ତଦାରଖ ହେଇକି କ୍ଷତିପୂରଣ ଦିଆଯିବ। ବନ୍ୟାରେ ଧାନ, ପନିପରିବା ଚାଷ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆସନ୍ତା 7 ଦିନ ଭିତରେ ନୂଆ ବିହନ, ମଞ୍ଜି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନକଲି ପନିର ଉପରେ କଟକଣା। ଏବେ ମହାରାଷ୍ଟ୍ର ବର୍ଷକ ଭିତରେ ଉତ୍ପାଦନ ଏବଂ ବିକ୍ରି ବନ୍ଦ। ମହାରାଷ୍ଟ୍ରରେ ନକଲି ଏବଂ ଏନାଲଗ ପନିର ବିରୋଧରେ କଡ଼ା ପଦକ୍ଷେପ। ଜନସ୍ୱାସ୍ଥ୍ୟ ବିପଦରୁ ରକ୍ଷା ପାଇଁ ଏଭଳି ପନିରର ଉତ୍ପାଦନ, ବିକ୍ରି ଏବଂ ବିତରକ ଉପରେ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ନୂଆ ନିୟମ ଅନୁଯାୟୀ ରାଜ୍ୟର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ସେବା ଏବଂ କ୍ଲାଉଡ କିଚେନରେ ମଧ୍ୟ ନକଲି ପନିର ବ୍ୟବହାର ଏବଂ ପ୍ରସ୍ତୁତି, ପରିବେଷଣ ଏବଂ ମହଜୁଦ ରଖିବା ପାଇଁ ଏକ ନିଷିଦ୍ଧ କୁହାଯାଉଛି। ତଦନ୍ତରେ ଜଣାପଡ଼ିଛି, ଅନେକ ସ୍ଥାନରେ ଗ୍ରାହକକୁ ନ ଜଣାଇ ଅସଲି ପନିର ବଦଳରେ ନକଲି ପନିର ପରିବେଷଣ କରାଯାଉଥିଲା। ସରକାର ପ୍ରକୃତରେ ପନିର ଉତ୍ପାଦନକୁ ଏଫଏସଏସଏଆଇ ପ୍ୟାକେଜିଂ ଏବଂ ଲେବଲିଂ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଉ ନକଲି ଜିନିଷ ଚାଲିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ, ଶିକ୍ଷା କ୍ଷେତ୍ରରେ ବୈଷୟିକ ସହଯୋଗ ହେବ ଆଲୋଚନା। ଚଳିତ ବର୍ଷ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀର ଅଧ୍ୟକ୍ଷ କରୁଥିବା ଭୁବନେଶ୍ୱର ଶିକ୍ଷା ମାନଙ୍କ ମନ୍ତ୍ରୀମାନଙ୍କର 13ତମ ବୈଠକ। ତେବେ ଆସନ୍ତା 7 ତାରିଖରେ ହେବାକୁ ଥିବା ମୁଖ୍ୟ ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅଧ୍ୟକ୍ଷତା କରିବେ। ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଏବଂ ରାଷ୍ଟ୍ରର ପ୍ରତିନିଧିମାନେ ବୈଠକରେ ଯୋଗ ଦେବେ। ବୈଠକର ଶିକ୍ଷା କ୍ଷେତ୍ରରେ ଆନ୍ତର୍ଜାତିକ ସହଯୋଗ ବଢ଼ାଇବା, ମିଳିତ ଗବେଷଣା, ନବସୃଜନ, ଷ୍ଟାର୍ଟଅପକୁ ପ୍ରୋତ୍ସାହନ, ଶିକ୍ଷାଗତାର ଯୋଗ୍ୟତା, ପାରସ୍ପରିକ ସ୍ୱୀକୃତି ଏବଂ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ କିଭଳି ଉନ୍ନତି ହେବ, ସେ ନେଇକି ବୈଠକ ବସିବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ରାଇସ୍ ମିଲରେ ସରକାରୀ ଚାଉଳକୁ ସଂରକ୍ଷଣ ନେଇ ଗୁରୁତର ଅବହେଳା ସାମ୍ନାକୁ ଆସିଛି। ମିଲର୍ସମାନେ ସଂରକ୍ଷଣ ପାଇଁ ସରକାରକୁ ଟଙ୍କା ପାଉଥିଲେ ମଧ୍ୟ ଚାଉଳକୁ ଅସୁରକ୍ଷିତ ଭାବେ ରଖିଥିବାରୁ ବର୍ଷାରେ ଶହ ଶହ ବସ୍ତା ନଷ୍ଟ ହୋଇଯାଇଛି। ତେବେ ଦେଖନ୍ତୁ କୋଉ ଭଳିଆ ନଷ୍ଟ ହୋଇଛି। ଯୋଗାଣ ବିଭାଗ ପାଖରେ ଏ ସୂଚନା ଥିଲେ ମଧ୍ୟ କେବଳ ନୋଟିସ ଏବଂ ମାମଲାକୁ ସୀମିତ ରଖାଯାଇଛି। ନିୟମ ଅନୁଯାୟୀ ଚାଉଳର ସୁରକ୍ଷିତ ସଂରକ୍ଷଣ ସରକାର କୁଇଣ୍ଟାଲ ପିଛା 20 ଟଙ୍କା ମିଲରକୁ ପ୍ରଦାନ କରିଛନ୍ତି, କିନ୍ତୁ ଏହା ନିୟମିତ ଭାବେ ଅଧିକ ଯାଞ୍ଚ ହେବା ଆବଶ୍ୟକ। ତଥାପି ମିଲର୍ସ ମାନେ ପୁରୁଣା ଅନୁପଯୁକ୍ତ ଗୋଦାମରେ ଚାଉଳ ରଖାଯାଇଥିବାରୁ ଏହାର ଗୁଣବତ୍ତା ପ୍ରଭାବିତ ରହିଛି। 2021-22 ମସିହାରେ କେନ୍ଦ୍ରୀୟ ଟିମ୍ ଚାଉଳ ସଂରକ୍ଷଣ ତ୍ରୁଟିକୁ ନେଇ ରିପୋର୍ଟ ଦେଇଥିଲେ। ସେତେବେଳେ ଦାୟୀ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ ହୋଇଥିଲା। ଏପଟେ ଖାଦ୍ୟ ଯୋଗାଣ ଅଧିକାରୀ ସୁବୋଧ ହୋତା କହିଛନ୍ତି, ମିଲର ଚାଉଳ ଗ୍ରହଣ କରିବା ପୂର୍ବରୁ କଡ଼ା ଯାଞ୍ଚ କରାଯାଏ। ଯଦି କୌଣସି ଚାଉଳ ଖରାପ ଥାଏ, ସେହି ପରିମାଣର ଭଲ ଚାଉଳ ମିଲ୍ ମାନଙ୍କୁ ମଧ୍ୟ ପକ୍ଷରୁ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବୀମା ନଥିଲେ ମିଳିବ ନାହିଁ ପେଟ୍ରୋଲ, ସୁପ୍ରିମକୋର୍ଟଙ୍କ ନୂଆ ପ୍ରସ୍ତାବ। ବିନା ବୀମାରେ ଗାଡ଼ି ଚଳାଚଳ କରୁଥିବା ପାଇଁକି ବଡ଼ ଘୋଷଣା। ପାଇଲଟ ପ୍ରକଳ୍ପ ଭାବେ ପେଟ୍ରୋଲ ପମ୍ପକୁ ଗାଡ଼ି ତେଲ ଦେବା ପୂର୍ବରୁ ସେଇ ଗାଡ଼ିର ବୀମା ଅଛି କି ନାହିଁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୀମା ନଥିଲେ ତେଲ ଦେବା ବ୍ୟବସ୍ଥା ବା ଆଇଆରଡିଏଆଇ ସଡ଼କ ପରିବହନ ମନ୍ତ୍ରାଳୟ ଯୋଜନା କରୁଛି, ଯାହାଫଳରେ ପ୍ରତ୍ୟେକ ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, ଆଉ ମିଳିବ ନାହିଁ ପେଟ୍ରୋଲ। ଏଇଟା ଏବେ ପାଇଲଟ ପ୍ରସ୍ତାବରେ ଚାଲିଛି। ଅର୍ଥାତ୍ ଏବେଠାରୁ ସାରା ଦେଶରେ ପେଟ୍ରୋଲ ପମ୍ପରେ ବିନା ବୀମା ଗାଡ଼ି ତେଲ ଦେବା ବନ୍ଦ ହେବ ନାହିଁ। ତେବେ ପ୍ରଥମେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେବ, ଆଗକୁ ଆହୁରି ମଧ୍ୟ କଡ଼ାକଡ଼ି ଏହି ନିୟମ ପାଳନ କରାଯିବ। ପରବର୍ତ୍ତୀ ଖବର, ଗଞ୍ଜାମରେ ସମୁଦ୍ର କୂଳ କ୍ଷୟ ହେଲାଣି, ଆର୍ଯ୍ୟପଲ୍ଲୀ ଗାଁ ବଢୁଛି ଆତଙ୍କ। ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଅଞ୍ଚଳ ସମୁଦ୍ର କ୍ଷୟ ହୋଇ ଗମ୍ଭୀର ରୂପ ନେଇଛି। ଗାଁରେ ଏବେ ଗାଁ ଶୂନ୍ୟ। ସମୁଦ୍ର ମାଡ଼ରେ ରାସ୍ତା, ଗଙ୍ଗା ନଦୀ ଏବଂ ଗଙ୍ଗାଦେବୀ ମନ୍ଦିର ସବୁକିଛି ଲୀନ ହୋଇଯାଇଛି। ପରେ ସ୍ଥାନୀୟ ଲୋକ ଭୟ ମଧ୍ୟ କରୁଛନ୍ତି। ବର୍ଷ ବର୍ଷ ଧରିକି ସମାଧାନ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେବେ ସରକାରଙ୍କ ଲୋକଙ୍କୁ କହିବା ଅନୁଯାୟୀ, ସ୍ଥାନୀୟ ଲୋକଙ୍କୁ କହିବା ଅନୁଯାୟୀ, ପୂର୍ବରୁ ଗାଁ ମଧ୍ୟ 2 କିଲୋମିଟର ଭିତରେ ମଧ୍ୟ ଥିଲା, ଏବେ ବର୍ତ୍ତମାନ 50 ମିଟର ପାଖରେ ପହଞ୍ଚି ଯାଇଛି। ଗାଁ ଶେଷ ଭାଗରେ ପହଞ୍ଚିଛି। ମନ୍ଦିର ଏବଂ ଘର ସମୁଦ୍ରରେ ମିଶି ଯାଇଛି। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଗ୍ରାମବାସୀ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ପାଇଁ ପ୍ରସ୍ତୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ଭୟରେ ନିଜ ଘର ଦ୍ୱାର ଛାଡ଼ି ପଳାଉଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ବଞ୍ଚିତ ହୋଇଥିଲେ ଏକା ସାଙ୍ଗରେ ମିଳିବ ବକେୟା। ଓଡ଼ିଶାର ଲକ୍ଷାଧିକ ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ସୁଭଦ୍ରା ଯୋଜନାରେ ପରବର୍ତ୍ତୀ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆସିବ। ତେବେ ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, 5 5 10,000 ଟଙ୍କା ମିଳିବ। ସେମାନେ ପୂର୍ବରୁ ଡିବିଟି, ଆଧାର ସିଡିଂ, ଏନପିସିଆଇ, ଇ କେୱାଇସି ସମସ୍ୟା ଯୋଗୁଁ ପାଇନଥିଲେ, ସେମାନଙ୍କ ସମ୍ପୂର୍ଣ୍ଣ ଯାଞ୍ଚ ବକେୟା କିସ୍ତି ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ଏବେ ଚତୁର୍ଥ କିସ୍ତି ଆସିବା ପାଇଁ ଯାଉଛି। ଯେଉଁମାନଙ୍କ ସୁଭଦ୍ରା ଟଙ୍କା ଆସିନି, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।